ମାଇଲଷ୍ଟୋନ୍। ଦଶପଲ୍ଲାରୁ ବାଣୀଗୋଛାକୁ ଗଡ଼ିବ ଟ୍ରେନ୍। ଖୋଲିଛି ନୟାଗଡ଼ର ବାଣୀଗୋଛା ଟନେଲ। ତେବେ ରେଳପଥର 3 ନମ୍ବର ଟନେଲରେ ବ୍ରେକ୍ ଥ୍ରୋ। ପୂର୍ବରୁ ଦଶପଲ୍ଲା ପାଖ ଟନେଲର ନମ୍ବର 1 ଖୋଲିଥିଲା, ଏବେ ଟନେଲ 3 ଖନନ ଶେଷ ହୋଇଛି। ତେବେ 2620 ମିଟର ଦୈର୍ଘ୍ୟର ଏହି ଟନେଲ, ଏହି ସୁଡ଼ଙ୍ଗରେ ଅଛି 2 ଡିଗ୍ରୀ କର୍ଭ। ନୂତନ ଟେକ୍ନୋଲୋଜି ବା ଜ୍ଞାନକୌଶଳରେ ଟନେଲ ଖନନ କରାଯାଇଛି। ତାର ଭିଜୁଆଲ ପୁରା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, କିଭଳି ଭାବରେ ନୂତନ ଜ୍ଞାନକୌଶଳର ସହିତ ଏ ଟନେଲ ନିର୍ମାଣ କରାଯାଇଛି, ଖନନ କରାଯାଇଛି। ନୟାଗଡ଼ ଜିଲ୍ଲାର ସବୁଠାରୁ କୁହାଯାଉଛି ଏ ହେଉଛି ଦୀର୍ଘ ଟନେଲ। ଆଧୁନିକ ପ୍ରଯୁକ୍ତି ମେସିନ୍ ଦ୍ୱାରା ଖୋଳାଯାଇଛି ଏହି ଟନେଲ। ଉପକୂଳ ସହିତ ପଶ୍ଚିମାଞ୍ଚଳକୁ ସଂଯୋଗ ଫିଟିବ, ବୃଦ୍ଧି ପାଇବ ପରିବହନ ଏବଂ ଆର୍ଥିକ ସମ୍ଭାବନା। 301 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପରେ 75 କିଲୋମିଟର ମଧ୍ୟରେ ସାତଟି ସୁଡ଼ଙ୍ଗ। ସାତଟି ସୁଡ଼ଙ୍ଗର ମୋଟ ଲମ୍ବ ହେଉଛି 12 କିଲୋମିଟରରୁ ଅଧିକ ଏବଂ ସାତଟି ସୁଡ଼ଙ୍ଗ ମଧ୍ୟରୁ ଚାରୋଟି ଖୋଲି ସାରିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ସଫଳତା ବୋଲି କୁହାଯାଉଛି। ରେଳଲାଇନ୍ ପ୍ରକଳ୍ପ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ନୟାଗଡ଼ ଦଶପଲ୍ଲାରୁ ବାଣୀଗୋଛାକୁ ଗଡ଼ିବ ଟ୍ରେନ୍। ନିକଟରେ ସରିଛି 3 ନମ୍ବର ଟନେଲର ସଫଳତାର ସହିତ ବ୍ରେକ୍ ଥ୍ରୁ ସରିଛି ଏବଂ ପୂର୍ବରୁ ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ସୁଡ଼ଙ୍ଗ 1ର ଖନନ ସରିଥିବା ବେଳେ ନିକଟରେ ସୁଡ଼ଙ୍ଗ 3ର ଖନନ ସରିଛି ଏବଂ ଯାହାକୁ କୁହାଯାଉଛି ଗୋଟେ ବଡ଼ ମାଇଲଷ୍ଟୋନ୍ ହୋଇଛି।
एक डेढ़ साल अभी बहुत काम है इधर। अभी गेंटी तो हो गया, थोड़ा मोड़ा बुकेट उकेट है, उसको कर रहा है। उसके बाद इधर फिनिशिंग है, बुकेट का वेल्डिंग फोल्डिंग बहुत कुछ है। मैं तो प्लम्बर हूँ, मेरा प्लम्बर में काम कर रहा हूँ। हर किस्म का काम चल रहा है, कोई मिशन का काम, कोई बिल्डर का बिल्डर काम कर रहा है।
ଏବେ ବର୍ତ୍ତମାନ ବାଣୀଗୋଛାରୁ ଦଶପଲ୍ଲା ଭିତରେ ତିନିଟା ଟନେଲ ଭିତରୁ ଦିଟା ଟନେଲ ସରିଗଲାଣି ଏବଂ ଦଶପଲ୍ଲାବାସୀ ଖୁସି। ଏବଂ ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦଶପଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ଆମର ଏବେ ଗୋଟେ ନୂଆ ଟନେଲ ଗୋଟେ ଇନଅଗୁରେଟ୍ ହେଇଛି। ଏଠି ଆମ ଜିଲ୍ଲା ପାଇଁ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। ଗତ 2-3 ମାସରୁ ଆମେ ଯଦି ଦେଖିବାକୁ ଗଲୁ ନା।
ବ୍ରହ୍ମ।